Hello students, welcome to Schooling Erudition. ଆଜି ଆମେ ପଢ଼ିବା ବାକ୍ୟାଂଶ କ'ଣ, ବାକ୍ୟାଂଶ କ'ଣ ଓ ଖଣ୍ଡବାକ୍ୟ କ'ଣ। ଖଣ୍ଡବାକ୍ୟ କ'ଣ, ବାକ୍ୟାଂଶ ଖଣ୍ଡବାକ୍ୟ ବିଷୟରେ ଆମେ ଆଜି ପଢ଼ିବା। ହେଲା, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯୋଗ୍ୟତା, ଆସକ୍ତି ଆଉ ଆକାଂକ୍ଷା ବିଷୟରେ ଆମେ ଜାଣିଥିଲେ। ହେଲା, ଆଜି ଆମେ ଜାଣିବା ବାକ୍ୟାଂଶ ଆଉ ଖଣ୍ଡବାକ୍ୟ। ପ୍ରଥମେ ଆମେ ଜାଣିବା ବାକ୍ୟାଂଶ କ'ଣ। ହେଲା, ବାକ୍ୟାଂଶ କ'ଣ ମୁଁ ଗୋଟେ ଉଦାହରଣ ଦେଇ ଲେଖୁଛି। ହରିର କଥା ଶୁଣି, ହରିର କଥା ଶୁଣି, କଥା ଶୁଣି ମା ଡେସ୍। ହେଲା, ହରିର କଥା ଶୁଣି ମା ଡେସ୍। ଘଣ୍ଟି ବାଜିଲା, ଘଣ୍ଟି ବାଜିଲା ଅଥଚ ପିଲାମାନେ ଡେସ୍। ହରିର କଥା ଶୁଣି ମା, ଘଣ୍ଟି ବାଜିଲା ଅଥଚ ପିଲାମାନେ। ହେଲା, ଏଇ ଦୁଇଟା ବାକ୍ୟ ସମ୍ପୂର୍ଣ୍ଣ ନୁହନ୍ତି। ହେଲା, ଏଇ ଦୁଇଟା ବାକ୍ୟ ସମ୍ପୂର୍ଣ୍ଣ ଭାବେ ଆଉ କିଛି ପଦର ଆବଶ୍ୟକତା ରହିଛି। ହେଲା, ଯେମିତିକି ହରିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। କ'ଣ ହେଲେ ନା ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ। ଘଣ୍ଟି ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଶ୍ରେଣୀକୁ ଆସିଲେ ନାହିଁ, ଆସିଲେ ନାହିଁ। ହେଲା, ଏଇ ଦୁଇଟି ବାକ୍ୟରେ ପ୍ରଥମ ଏଇ ଦୁଇଟି ବାକ୍ୟରେ ଯେଉଁ ମୂଳ ବାକ୍ୟ ଥିଲା, ଯେଉଁ ମୂଳ ବାକ୍ୟ ଦୁଇଟା ଥିଲା, ସେଇ ଦୁଇଟା ବାକ୍ୟ ପୁରା ସମ୍ପୂର୍ଣ୍ଣ ବାକ୍ୟର ଗୋଟେ ଗୋଟେ ଅଂଶ। ହେଲା, ଯାହାକି ଆର କଥା ଆର ମାନେଟା ବୁଝା ପଡ଼ୁଛି। ବାକ୍ୟାଂଶ ମାନେ କ'ଣ ନା ସମ୍ପୂର୍ଣ୍ଣ ବାକ୍ୟର କିଛି ଗୋଟେ ଖଣ୍ଡ, କିଛି ଅଂଶ ବୁଝା ପଡ଼ୁଥିବ, କିଛି ଅଂଶ ବୁଝା ପଡ଼ୁଥିବ। ହେଲା, ସେଇ ଅଂଶଟାକୁ ଆମେ ବାକ୍ୟାଂଶ ବୋଲି କହିବା। ଏବେ ଆମେ ପଢ଼ିବା ଖଣ୍ଡ ବାକ୍ୟ କ'ଣ। ହେଲା, ପ୍ରଥମେ ଆମେ ଉଦାହରଣ ନେଇ ଦେଖିବା। ହେଲା, ଯେଉଁମାନେ ବୃଥାରେ ସମୟ କାଟନ୍ତି, ସମୟ କାଟନ୍ତି, କିଏ ପ୍ରଥମ ହେବ, କିଏ ପ୍ରଥମ ହେବ। ହେଲା, ଏଇ ଦୁଇଟି ବାକ୍ୟରେ ପ୍ରଥମ ବାକ୍ୟରେ ଆଉ ଦ୍ୱିତୀୟ ବାକ୍ୟ ସମ୍ପୂର୍ଣ୍ଣ ନୁହନ୍ତି। ହେଲା, ଏଇ ଦୁଇଟି ବାକ୍ୟରେ କର୍ତ୍ତା କିଏ ନା ଯେଉଁମାନେ, ଯେଉଁମାନେ ହେଉଛନ୍ତି କର୍ତ୍ତା, ଯେଉଁମାନେ ହେଉଛନ୍ତି କର୍ତ୍ତା, ଆଉ କାଟନ୍ତି ହେଉଛି କ୍ରିୟା। କାଟନ୍ତି କ'ଣ ନା ହେଉଛି କ୍ରିୟା। ପ୍ରଥମ ବାକ୍ୟରେ ଯେଉଁମାନେ ହେଉଛନ୍ତି କର୍ତ୍ତା ଆଉ କାଟନ୍ତି ହେଉଛି କ୍ରିୟା। ଦ୍ୱିତୀୟ ବାକ୍ୟରେ ପୁଣି କ୍ରିୟା କର୍ତ୍ତା କିଏ ନା ହେଉଛି କିଏ, କର୍ତ୍ତା ହେଉଛି କିଏ ନା କିଏ, ଆଉ କ୍ରିୟା କିଏ ନା ହେବ। ଏଇ ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ବି ମଧ୍ୟ ଏ ଦୁଇଟି ବାକ୍ୟ ସମ୍ପୂର୍ଣ୍ଣ ନୁହନ୍ତି। ହେଲା, ବୁଝି ହେଉଛି? ଏଇ ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟା ଥାଇ ବି ମଧ୍ୟ ଏ ଦୁଇଟି ବାକ୍ୟ ପୁରା ମନର କୌଣସି ଭାବକୁ ପୂର୍ଣ୍ଣ ମାତ୍ରାରେ ବୁଝାଉ ନାହିଁ। ହେଲା, ଏଇଭଳି ବାକ୍ୟ ଥିଲେ ଆମେ ତାକୁ କ'ଣ କହିବା ନା ଖଣ୍ଡ ବାକ୍ୟ କହିବା। ଏଇଭଳି ବାକ୍ୟକୁ ଆମେ କ'ଣ କହିବା ନା ଖଣ୍ଡ ବାକ୍ୟ ବୋଲି ଆମେ କହିବା। ବୁଝି ହେଉଛି? ବୁଝିଗଲା? ଏବେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲା ଆଉ ଆଜି ଏବେ କ୍ଲାସ୍ରେ କ'ଣ ପଢ଼ୁଛନ୍ତି ଟିକେ ଆମେ ତାକୁ ମନେ ପକାଇଦେବା। ହେଲା, ପ୍ରଥମେ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ବାକ୍ୟ କ'ଣ, ବାକ୍ୟରେ କ'ଣ କ'ଣ ଥାଏ, ସାର୍ଥକ ବାକ୍ୟ କ'ଣ, ସାର୍ଥକ ବାକ୍ୟରେ କ'ଣ କ'ଣ ଥାଏ। ହେଲା, ଆମେ ଦେଖିବା ପ୍ରଥମେ ବାକ୍ୟ କ'ଣ। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ବାକ୍ୟ କାହାକୁ କୁହନ୍ତି ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ଆମେ ତାକୁ କ'ଣ କହିବା ନା ବାକ୍ୟ କହିବା। ହେଲା, ଗୋଟେ ଉଦାହରଣ ଦେଇଦେବା। ରାମ ଗତକାଲି କଟକ ଯାଇଥିଲା, କଟକ ଯାଇଥିଲା। ରାମ ଗତକାଲି କଟକ ଯାଇଥିଲା। ହେଲା, ଇଏ ଗୋଟେ ବାକ୍ୟ। ୟାର କେତୋଟି ବାକ୍ୟ ପଦ ଅଛି ନା ରାମ ଗୋଟେ ପଦ, ଗତକାଲି ଗୋଟେ ପଦ, କଟକ ଗୋଟେ ପଦ, ଯାଇଥିଲା ଗୋଟେ ପଦ। ବୁଝି ହେଉଛି? ବାକ୍ୟ କାହାକୁ କହନ୍ତି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହିବା। ବୁଝିଗଲା? ଏବେ ଆମେ ଦେଖିବା କ'ଣ ନା ସାର୍ଥକ ବାକ୍ୟ। ସାର୍ଥକ ବାକ୍ୟ କ'ଣ? ସାର୍ଥକ ବାକ୍ୟ କ'ଣ? ସାର୍ଥକ ବାକ୍ୟ ଆମେ ଜାଣିଥିଲେ ସାର୍ଥକ ଯେଉଁ ବାକ୍ୟରେ ଯୋଗ୍ୟତା, ଆସକ୍ତି ଆଉ ଆକାଂକ୍ଷା ଥିବ ସେଇ ବାକ୍ୟ ଆମେ ସାର୍ଥକ କହିବା।
ଏବେ ଯୋଗ୍ୟତା କ'ଣ କହି ଦେଖିବା। ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ, ଆସକ୍ତି କ'ଣ ଦେଖିବା। ଯୋଗ୍ୟତା କ'ଣ ପ୍ରଥମେ ଜାଣିଥିଲେ ଆମେ। ଯୋଗ୍ୟତା ହେଉଛି କ'ଣ ନା ପଦ ମଧ୍ୟରେ ପରସ୍ପର ସମ୍ବନ୍ଧକୁ ଆମେ କ'ଣ କହିବା? ଯୋଗ୍ୟତା କହିବା। ଯେମିତି ଜାଣିଥିଲେ ରାମ ଖେଳୁଅଛି, ରାମ ଖେଳୁଅଛି, ରାମ ଆଉ ଖେଳୁଅଛି, ଏ ଦୁଇଟି ପଦ ପରସ୍ପର ଉପରେ ନିର୍ଭର କରୁଛନ୍ତି, ପରସ୍ପର ଉପରେ ସମ୍ବନ୍ଧ ଅଛି, ଯାହାଫଳରେ ଏଇଟା ହେଉଛି ଗୋଟେ ବାକ୍ୟ ହେଉଛି। ହେଲା, ଯଦି ଆମେ ଲେଖିବା ରାମ ଉଡ଼ୁଅଛି, ରାମ ଉଡ଼ୁଅଛି, ଉଡ଼ୁଅଛି, ଏଟା ହେଉଛି ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, କାରଣ ରାମ କେବେ ଉଡ଼ିପାରିବନି, ଛୁଆଟି କେବେ ଉଡ଼ିପାରିବ ନାହିଁ, କାରଣ ରାମର ଏଟା ଯୋଗ୍ୟତା ନାହିଁ ସେ ଉଡ଼ିବା ପାଇଁ। ହେଲା, କେବଳ ରାମର ଯୋଗ୍ୟତା କ'ଣ ନା ସେ ଖେଳିପାରିବ। ଏବେ ବୁଝିଲେ ଆମେ ଯୋଗ୍ୟତା କ'ଣ। ତାପରେ ଆମେ ଜାଣିବା କ'ଣ ନା ଆକାଂକ୍ଷା। ଆକାଂକ୍ଷା କ'ଣ? ଆକାଂକ୍ଷା କ'ଣ ଥିଲା? ବାକ୍ୟ ମଧ୍ୟରେ ପଦ ଗୁଡ଼ିକ ଅନ୍ୟ ପଦର ଅପେକ୍ଷା କଲେ ସେଇଠି ଆମେ କ'ଣ କହିବା ନା ଆକାଂକ୍ଷା ବୋଲି କହିବା। ଯେମିତିକି ବାତ୍ୟା ଆସିଲା, ବାତ୍ୟା ଆସିଲା ଗଛଟି, ବାତ୍ୟା ଆସିଲା ଗଛଟି, ଏଇଟା କିଛି ବୁଝି ହେଉନି, ଆଉ କିଛି ପଦର ଅପେକ୍ଷା କରୁଛି, ଯାହାଫଳରେ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ଯେମିତି ବାତ୍ୟା ଆସିଲା ଗଛଟି ଉପୁଡ଼ି ପଡ଼ିଲା, ଉପୁଡ଼ି ପଡ଼ିଲା, ଉପୁଡ଼ି ପଡ଼ିଲା। ବୁଝିଗଲା ବା ଆକାଂକ୍ଷା କ'ଣ? ତାପରେ ଆମେ ଆସକ୍ତି ଜାଣିବା। କ'ଣ ଜାଣିବା? ଆସକ୍ତି। ଏବେ ଜାଣିବା ଆମେ ଆସକ୍ତି କ'ଣ। ଆସକ୍ତି ହେଉଛି କ'ଣ ନା ବାକ୍ୟର ସୌନ୍ଦର୍ଯ୍ୟତାକୁ ବୁଝାଉଛି। ବାକ୍ୟରେ କାହା ଉପରେ କ'ଣ ରହିଲେ ବାକ୍ୟଟି ସୁନ୍ଦର ଲାଗିବ, ଆମେ ତାକୁ କହିବା ଆସକ୍ତି। ବୁଝି ହେଉଛି? ଯେମିତିକି ଗଙ୍ଗା ନଦୀ, ଗଙ୍ଗା ନଦୀ, ଗଙ୍ଗା ନଦୀ ହିମାଳୟରୁ ବାହାରି, ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି, ବଙ୍ଗୋପସାଗରରେ ପଡ଼ିଅଛି, ପଡ଼ିଅଛି। ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି। ବୁଝି ହେଉଛି? ଇଏ ହେଉଛି ଆସକ୍ତି। କାହା ପରେ ଏଇଟା ରହିଲା ପରେ ଗୋଟେ ସୁନ୍ଦର ଦିଶୁଛି ବାକ୍ୟଟି, ଗୋଟେ ପରେ ଯେଟା ସଜ୍ଜୀକରଣ କହନ୍ତି, ଯିଏ ହେଉଛି ଆସକ୍ତି କ'ଣ ନା ସଜ୍ଜୀକରଣ। ତାପରେ ଆମେ ଜାଣିବା କ'ଣ ନା ବାକ୍ୟାଂଶ। ଏବେ ଆମେ ପଢ଼ିଲେ ବାକ୍ୟାଂଶ କ'ଣ ଆଉ ଖଣ୍ଡ ବାକ୍ୟ କ'ଣ ବୁଝିଲେ। ବାକ୍ୟର ପ୍ରତ୍ୟେକ ଅଂଶକୁ, ବାକ୍ୟର ବୁଝା ପଡ଼ୁଥିବା ପ୍ରତ୍ୟେକ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ଏଇଟା ଆମେ ବୁଝେଇଥିଲେ ହରିର ମା ହରିର କଥା ଶୁଣି, ହରିର କଥା ଶୁଣି ଶୁଣି ମା ଆଶ୍ଚର୍ଯ୍ୟ ହେଲେ। କ'ଣ ହେଲେ ନା ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ। ବୁଝି ହେଉଛି? ହରିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଇ ବାକ୍ୟରେ, ଏଇ ସମ୍ପୂର୍ଣ୍ଣ ବାକ୍ୟରେ ପ୍ରଥମ ଯେଉଁ ଅଂଶଟି ସେଇଟା ହେଉଛି କ'ଣ ନା ବାକ୍ୟ ପୂର୍ଣ୍ଣ ସମ୍ପୂର୍ଣ୍ଣ ବାକ୍ୟର ଗୋଟେ ଅଂଶ ହେଲା। ବାକ୍ୟାଂଶ କ'ଣ ବୁଝିଲେ? ତାପରେ ଆମେ ବୁଝିବା ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କ'ଣ ଥିଲା? ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନରେ କୌଣସି ଗୋଟେ ଭାବ ପୂର୍ଣ୍ଣ ମାତ୍ରାରେ ପ୍ରକାଶ ହେଉନଥିବ, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ଆମେ ବୁଝିଲେ କିଏ ପ୍ରଥମ ହେବ, କିଏ ପ୍ରଥମ ହେବ, କିଏ ପ୍ରଥମ ହେବ। ଏଇ ବାକ୍ୟରେ କର୍ତ୍ତା ହେଉଛି କିଏ, ହେବ ହେଉଛି କ୍ରିୟା। ଏଠାରେ କର୍ତ୍ତା ବି ଅଛି, କ୍ରିୟା ବି ଅଛି, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ପୁରା ମନର ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁନି। ହେଲା, ତ ସେଥିପାଇଁ ଏଇଟା ଏଇଭଳି ବାକ୍ୟକୁ ଆମେ କ'ଣ କହିବା ନା ଖଣ୍ଡ ବାକ୍ୟ ବୋଲି କହିବା। ହେଲା, ଏବେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ହେଲା, ଏବେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବୁଝି ହେଉଛି? ପ୍ରଥମ କ୍ୱେଶ୍ଚନ୍ କ'ଣ ନା ବାକ୍ୟ କାହାକୁ କହନ୍ତି? ଆମେ ଜାଣିଲେ କିଣା ଯେ ବାକ୍ୟ କାହାକୁ କହନ୍ତି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହନ୍ତି। ଉଦାହରଣ ଦେଇପାରିବା, ଯେମିତିକି ମୁଁ ଆସନ୍ତାକାଲି କଟକ ଯିବି। ଓକେ, ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ନା ସାର୍ଥକ ବାକ୍ୟର କି କି ଲକ୍ଷଣ ଅଛି? ସାର୍ଥକ ବାକ୍ୟର କି କି ଲକ୍ଷଣ ଅଛି? ଆମେ ଗତ କ୍ଲାସ୍ରେ ପଢ଼ିଥିଲେ କି ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଅଛି। ସେଇଟା କ'ଣ? ପ୍ରଥମେ ହେଉଛି ଯୋଗ୍ୟତା, ତାପରେ ଆସକ୍ତି, ତାପରେ ଆକାଂକ୍ଷା। ହେଲା, ତାପରେ ଅଛି ଯୋଗ୍ୟତା କ'ଣ, ଉଦାହରଣ ଦେଇ ବୁଝାଅ। ଯୋଗ୍ୟତା କ'ଣ? ବାକ୍ୟରେ ଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧକୁ ଆମେ ଯୋଗ୍ୟତା କହନ୍ତି। ଉଦାହରଣ ଦେଇ ବୁଝିଛନ୍ତି ଆମେ, ଯେପରି ରାମ ଖେଳୁଅଛି, ରାମ ଖେଳୁଅଛି, ରାମ ଖେଳୁଅଛି। ରାମ ଏଠି ଯୋଗ୍ୟ ଖେଳିବା ପାଇଁ, ବୁଝି ହେଉଛି? ରାମ ଏଠି ଖେଳିବା ପାଇଁ ଯୋଗ୍ୟ, ତ ଏଇଠି ହେବ ଯୋଗ୍ୟତା। ବୁଝିହେଲା? ତାପରେ ଆମେ ଆସକ୍ତି କ'ଣ ବୁଝିବା।
କ'ଣ ବୁଝିବା? ଆସତି କ'ଣ? ଆସତି ହେଉଛି କ'ଣ ନା ବାକ୍ୟର ସୌନ୍ଦର୍ଯ୍ୟତାକୁ, କାହା ଉପରେ କ'ଣ ରହିବ, ବାକ୍ୟରେ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟଟି ସୁନ୍ଦର ଦିଶିବ, ତାକୁ ଆମେ ଆସତି କହିବା। ବୁଝି ହେଉଛି? ଆସତିକି ମଧ୍ୟ କ'ଣ କହନ୍ତି ନା ପଦବିନ୍ୟାସ ବୋଲି କହନ୍ତି। ଆସତି କ'ଣ କହନ୍ତି ନା ପଦବିନ୍ୟାସ ବୋଲି ବି କହନ୍ତି। ହେଲା। ତାପରେ ଆକାଂକ୍ଷା କ'ଣ? ଆକାଂକ୍ଷା କାହାକୁ କହନ୍ତି? ଆକାଂକ୍ଷା ଆମେ ବୁଝିଲେ କ'ଣ? ବାକ୍ୟରେ ଥିବା ପଦ ଗୁଡ଼ିକ ଅନ୍ୟ ପଦକୁ ଅପେକ୍ଷା କଲେ ସେଇଠାରେ ଆକାଂକ୍ଷା ହେବ ବୋଲି ଆମେ ଜାଣିଛନ୍ତି। ବୁଝି ହେଉଛି? ତାପରେ ବାକ୍ୟାଂଶ କ'ଣ? ବାକ୍ୟାଂଶ କାହାକୁ କହନ୍ତି? ବାକ୍ୟରେ ବୁଝା ପଡ଼ୁଥିବା ଗୋଟିଏ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ଉଦାହରଣ ଟିକେ ଆମେ ବୁଝିଛନ୍ତି କ୍ଷଣା, ହରିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। କ'ଣ ହେଲେ ନା ଆଶ୍ଚର୍ଯ୍ୟ ହେଲେ। ହରିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ହେଲା, ଏଇ ବାକ୍ୟଟିରେ ହରିର କଥା ଶୁଣି ମା ଏଇ ଅଂଶଟି ହେଉଛି ପୂର୍ଣ୍ଣ ସମ୍ପୂର୍ଣ୍ଣ ବାକ୍ୟର ଗୋଟିଏ ଅଂଶ, ଯାହାକି କିଛି ବୁଝା ପଡ଼ୁଛି। ବୁଝି ହେଉଛି? ତାପରେ ଖଣ୍ଡ ବାକ୍ୟ କ'ଣ ନା ବାକ୍ୟରେ କ୍ରିୟାକର୍ତ୍ତା ଥାଇ ମଧ୍ୟ ମନର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିଲେ ସେଇଭଳି ବାକ୍ୟକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ବୁଝି ହେଉଛି? ଓକେ, ଏଇ ଥିଲା ଆଜିର ଲେସନ୍। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.